ଦେଲେ ଭାଇ ଆଉ ରାଗିଗଲେ ଭଉଣୀ। ମୋହନକୁ ପାନେ ଦେବାକୁ ଭାଇ ଭଉଣୀ ଖେଳିଲେ ନୂଆ ଗେମ୍। ମନା କଲେ ନବୀନ, ଆଳୁ ଅଟକାଇ ଦେଲେ ମମତା। ପୁଣି ଓଡ଼ିଶାକୁ ଆଳୁ ନ ଦେବାକୁ ଦିଦି ନେଲେ ନିଷ୍ପତ୍ତି। ସୀମାରେ ଅଟକିଲା ଶହ ଶହ ଆଳୁ ଗାଡ଼ି। ସେପଟେ ବଜାରରେ ଆଳୁ ଦରରେ ଲାଗିଲା ନିଆଁ। କିପରି ଆଳୁ ଅଭାବ ପୂରଣ କରିବେ ସରକାର, ଚିନ୍ତାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। କିଛିଦିନ ବ୍ୟବଧାନ ପରେ ପୁଣି ଓଡ଼ିଶାରେ ଦେଖାଦେଇଛି ଆଳୁ ସଙ୍କଟ। ଦର ହୋଇପାରେ ଆକାଶ ଛୁଆଁ। କାରଣ ଓଡ଼ିଶାକୁ ଆଳୁ ରପ୍ତାନୀ କରିବାକୁ ସିଧା ସିଧା ମନା କରିଦେଇଛନ୍ତି ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀ। ତେବେ କିଛିଦିନ ବ୍ୟବଧାନରେ ମମତାଙ୍କ ଓଡ଼ିଶାକୁ ଏପରି ଝଟକା ଏବେ ସାଧାରଣ ଖାଉଟିଙ୍କୁ ଚିନ୍ତାରେ ପକାଉଛି। ସେପଟେ ଆଳୁ ଅଭାବ ପୂରଣ କରିବାକୁ ଓଡ଼ିଶା ୟୁପି ଏବଂ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ ହେଉଥିବା ବେଳେ ଦିଦିଙ୍କର ଏପରି ନିଷ୍ପତ୍ତି ଏବେ ମୋହନକୁ ଚିନ୍ତାରେ ପକାଇଛି। ପଶ୍ଚିମବଙ୍ଗରେ ଆଳୁ ଅଭାବ ଆଶଙ୍କା କରି ଅନ୍ୟ ରାଜ୍ୟଗୁଡ଼ିକୁ ଆଳୁ ରପ୍ତାନୀ କରିବାକୁ ଦିଦି ସିଧା ସିଧା ମନା କରିଦେଇଛନ୍ତି। ତେବେ ସୂଚନା ମୁତାବିକ, ବୁଧବାର ରାତିରୁ ପଶ୍ଚିମବଙ୍ଗ ମେଦିନପୁର ଜିଲ୍ଲାର ସମସ୍ତ ସୀମାନ୍ତ ରାସ୍ତାରେ ନାକାବନ୍ଦୀ କରାଯାଇ ଗାଡ଼ି ଯାଞ୍ଚ କରାଯାଉଛି। ଆନ୍ତଃରାଜ୍ୟ ସୀମା ଦେଇ ଆଳୁ ଅନ୍ୟ ରାଜ୍ୟକୁ ଚାଲାଣ ବନ୍ଦ କରାଯାଇଛି। ଦିନକୁ ଦିନ ବଜାରରେ ଆଳୁ ଏବଂ ପିଆଜ ମୂଲ୍ୟରେ ବୃଦ୍ଧିକୁ ରୋକିବା ପାଇଁ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ବେଲଦା ପାଖରେ ଶତାଧିକ ଗାଡ଼ି ଅଟକ ରଖାଯାଇଛି। ଆଳୁ ଦର ହ୍ରାସ ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ଏହି ପଦକ୍ଷେପ ନେଇଥିବା କୁହାଯାଉଛି। ପଶ୍ଚିମ ମେଦିନପୁର ଜିଲ୍ଲା ପୋଲିସ ଆଳୁ ଗାଡ଼ି ଅଟକ ରଖାଯାଇଛି ଏବଂ ପ୍ରଶାସନ ଅନ୍ୟ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରିଦେଇଛି। ବେଲଦା, ଦାତନ, ସୋନାକଣିଆ ନାକାରେ ବି ଆଳୁ ଟ୍ରକ୍ ଅଟକାଯାଇଥିବା ସୂଚନା ମିଳିଛି। ତେବେ ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ନବାନ୍ନାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ଆଳୁ ଏବଂ ପିଆଜର ମୂଲ୍ୟ ବୃଦ୍ଧି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେବା ପରେ ବଙ୍ଗ ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।